ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଖବର ପାଇଥିଲେ ଯେ ଯାତ୍ରା ମାୟାନଗରୀ ବନ୍ଦ ହୋଇଗଲା, ଅସୁବିଧାରେ ରହିଛନ୍ତି କଳାକାରମାନେ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖେ, ଯାତ୍ରା ମାୟାନଗରୀ ପୁଣି ଆରମ୍ଭ ହୋଇସାରିଛି। କିନ୍ତୁ ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ବର୍ତ୍ତମାନ ଯାତ୍ରା ମାୟାନଗରୀ କାହା ତତ୍ତ୍ୱାବଧାନରେ ଚାଲିଛି, ମାଲିକ କିଏ ଏବଂ ପରିଚାଳକ କିଏ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ମାୟାନଗରୀ ପୁନର୍ବାର ବର୍ତ୍ତମାନ ଯାତ୍ରା ମଇଦାନରେ ଖେଳୁଛି ଏବଂ ତାର ବର୍ତ୍ତମାନର ମାଲିକ କିଏ ଏବଂ ପରିଚାଳକ କିଏ। ବର୍ତ୍ତମାନ ଯାତ୍ରା ମାୟାନଗରୀ ଯାତ୍ରା ମଇଦାନରେ ମଧ୍ୟ ଯାତ୍ରା ପରିବେଷଣ କରୁଛି, କିନ୍ତୁ ଏ ଯାତ୍ରା ମାୟାନଗରୀର ମାଲିକ ଏବଂ ପରିଚାଳକ ବର୍ତ୍ତମାନ ବଦଳି ଯାଇଛନ୍ତି। ଯାତ୍ରା ମାୟାନଗରୀର ବର୍ତ୍ତମାନର ମାଲିକ ହେଉଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ସ୍ୱପ୍ନମହଲ, ଗୌରୀ ଗଣନାଟ୍ୟର ମାଲିକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ଏବଂ ବର୍ତ୍ତମାନର ପରିଚାଳକ ଅଛନ୍ତି ସୌମ୍ୟ ବାବୁ। ଯାତ୍ରା ମାୟାନଗରୀ ପୁଣି 2023-24 ଯାତ୍ରା ବର୍ଷରେ ପୁଣି ଦମଦାର ଭାବରେ ନୂଆ ରୂପରେ ନୂଆ କଳାକାରମାନଙ୍କୁ ନେଇକି ଯାତ୍ରା ମଇଦାନକୁ ଓହ୍ଲାଇବ। ବର୍ତ୍ତମାନ ସେଇ କଳାକାରମାନେ ଅଛନ୍ତି ଯାତ୍ରା ମାୟାନଗରୀରେ ଯେଉଁମାନେ ଆଗରୁ ଥିଲେ। ବର୍ତ୍ତମାନର ମାଲିକ ହେଉଛନ୍ତି ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ, ଯିଏକି ଅପେରା ସୂର୍ଯ୍ୟ ମନ୍ଦିର ଏବଂ ଯାତ୍ରା ସ୍ୱପ୍ନ ମହଲର ମାଲିକ ଏବଂ ପରିଚାଳକ ଯୁଧିଷ୍ଠିର ସାହୁଙ୍କ ପରିବର୍ତ୍ତେ ବର୍ତ୍ତମାନର ପରିଚାଳକ ରହିଛନ୍ତି ସୌମ୍ୟ ବାବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯାତ୍ରା ମାୟାନଗରୀ ବର୍ତ୍ତମାନ ଯାତ୍ରା ମଇଦାନରେ ଚାଲିଛି ଏବଂ ବର୍ତ୍ତମାନ ଯାତ୍ରା ମାୟାନଗରୀର ମାଲିକ ଏବଂ ପରିଚାଳକ କିଏ। ଆଶା କରୁଛି ଏ ସୂଚନାଟି ଆପଣମାନେ ଜାଣିଲା ପରେ ନିଶ୍ଚୟ ଖୁସି ହେଇଥିବେ। ଯଦି ଭିଡ଼ିଓଟି ଆପଣଙ୍କ ପସନ୍ଦକୁ ଆସିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।